ହାଏ ସାଙ୍ଗମାନେ, ପୂର୍ଣ୍ଣିମା ଭିଲେଜ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଡବା ସହ କିନି ଆଣିଛୁ? ଓହୋ, ଜେଜେ ନାତି ହାଟକୁ ଯାଇଥିଲେ। ମୁଁ ଏଠି ଡାଲି ବସେଇଛି। ମନ ତ କିଛି ଭଲ ଲାଗୁନି, ଆଉ କ'ଣ କରିବି? ଡାଲି ଭାତ ରାନ୍ଧିକି ଡାଲି ବସେଇ।
ଚକୋଲେଟ ପାଇଁ ଚକୋଲେଟ ଆଉ ତମ ପାଇଁ ଚକୋଲେଟ ଆଣିଲି।
ମୋ ପାଇଁ ଚକୋଲେଟ୍ ଆଣିଛୁ? ମୋ ଧନ ଲୋ, ଗେଲୁ ଗେଲୁ। ପରିବା ସବୁ ଆଣିଛନ୍ତି, ମୋ ପାଇଁ ଚକୋଲେଟ୍ ଆଣିଛି, ଚକୋଲେଟ୍।
ଏଇ ମୁଁ ତତେ ଦେବି ଚକୋଲେଟ, ତମେ ତତେ ଦେବ ଚକୋଲେଟ।
ହଉ ଲୋ।
ତତେ ଚିରି ଦିଅ।
ଆଁ?
ତତେ ଚିରି ଦିଅ।
ଚିରି ଦେବି କହିଲା। ଗୋଟେ ଚକୋଲେଟ୍ ଖାଇକି ଆସିଛି ମୁଁ, ଆଉ ଗୋଟେ ତମ ପାଇଁ ଆଣିଛି। ଏଠି ହାଟରୁ ଆଣିଛନ୍ତି ପରିବା, ଆଳୁ, ବାଇଗଣ, କଖାରୁ। କଖାରୁ ଏଇନେ ଆଉ କ'ଣ କରିବି? ମୁଗ ଡାଲି କରିଦେଇଛି, ପକେଇଦେବି ଆ ଦେହରେ, ତା ଦେହରେ ପକେଇଦେବି। ହଁ, ପକେଇଦେବି। କ'ଣ?
ବାଲୁ ଜେଜ।
ସେ ଦୋକାନୀ କି?
ଚଟୁ ଭାଇ ବାଲୁ।
ହଁ।
ବାଲୁ ଜେଜ।
ହଉ।
ହେଡ଼ିଆନା, ହେଡ଼ିଆନା, ହେଡ଼ିଆନା।
ଏ ହଲୋ, ଏମିତି କିଏ ହବ ମୋ ଦୁଃଖ ପାସରା? ପଡ଼ିଯିବୁ ଲୋ ଭାଇମାନ। କଖାରୁ ମେଞ୍ଚେ ନେଇକି ଆଇଲେ।
10 ଟଙ୍କା କଖାରୁ ଆଣିଛ, ମେଞ୍ଚେ କ'ଣ କରୁ? କଖାରୁ ମୋର ଭାଜିକି ଦେଇଦେବୁ, ମୁଁ ଖାଇଦେବି ହେଲା।
ଟିକେ ଯେତିକି ହେଲେ ତ ତା ଦେହରେ ଦିଆହବ ନା ନାଇଁ? ଓଲୋ।
ବଡି ପଚାଶ ତମେ ମୁଁ ପତ୍ର ଦେଖୁଛି।
ହଁ। ସାଙ୍ଗମାନେ, ଭଜା କରିଦେଲି। ଏଠି ମୁଗ ଡାଲି କରିଛି, ମୁଗ ଡାଲି ଟିକେ କରିଛି ଆଉ ଭଜା କରିଛି। ମନ ତ ଭଲ ନାହିଁ। କାଲିଠୁ ଭିଡ଼ିଓ ଫିଡ଼ିଓ କିଛି କରିବାକୁ, ବ୍ଲଗ୍ କରିବାକୁ କିଛି ଇଚ୍ଛା ହେଉନି, ଆଉ କ'ଣ କରିବି? ଭାତ ବାଢ଼ି ଦେଇଛି, ଆଉ ଯାହାକୁ ଖାଇବାକୁ ଦେଇଦେବି, ଜେଜେ ନାତି ଖାଇବେ। ଖାଇଲେ କୁଆଡ଼େ କାମରେ ଯିବେ। ଭାରି ଅସୁବିଧା ଚାଲିଛି ଏବେ। କ'ଣ ଯାଉନି? ଖାଇବାକୁ ବାଢ଼ି ଦେଇଛି, ଖାଉଛନ୍ତି। ପାଖକୁ ପାଖକୁ ସବୁ ନଉନା। ଆରେ ଦୂରେଇ ଦୂରେଇ କ'ଣ ଏତେ ରଖିଛ? ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଗୁଡ଼ା ଭାରି ରାଗ। ସାଙ୍ଗମାନେ, ଇଏ ଖାଇ ଦେଇକି ଗଲେ, ମୁଁ ଏବେ ଖାଇ ବସିଛି।
ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଖାଇକିରି ଗଲେ କାମରେ। ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ବାସନ କୁସନ ସବୁ ମଜାମଜି କରିଦେଲି। ଡାଲି ଭଜା କ'ଣ ବଳିଲା, ଏଠି ଘୋଡ଼ିଆ ଘୋଡ଼ି କରି ଏଠି ଥୋଇଛି। ଯାଉଛି ଏବେ ଟିକେ ଶୋଇବି, କିଛି ଭଲ ଲାଗୁନି। ମୁହଁଟା ଶୁଖିଲା ଶୁଖିଲା ସବୁବେଳେ ରହୁଛି, ମନ ଦୁଃଖ ଲାଗୁଛି, ଭଲ ଲାଗୁନି କିଛି। କରିବାକୁ କେହି ତ ନାହାନ୍ତି, ଆଉ କ'ଣ? ଯାହାହେଲେ ତ ଯେମିତି ହଉ, ଅଳ୍ପ ହଉ, ବହୁତ ହଉ, ଯାହାହେଲେ ହେବ। ଆଉ କକେଇ କହିଦେଇକି ଗଲେ, କହିଲେ ମୁଁ ଯାଉଛି, ଆଉ ତୁ ଗଲେ ବିନ୍ଦୁସାଗରରେ ନହେଲେ ସେଠି ଦଶକର୍ମ କରିକି ବ୍ରାହ୍ମଣ ଖୋଇଦେବା, 10 ଦିନ ତୁ ଯିବୁ। ମୋତେ କହିଛନ୍ତି ଆଙ୍କୁ ନେଇକି ଯିବା ପାଇଁକା, ଆଉ ତାଙ୍କ କଥା ଅନୁସାରେ ଯିବି। କାଲି ତ ଖାଇବାକୁ କିଛି ଇଚ୍ଛା ହେଲାନି, ଶୋଇ ଶୋଇ ମୋ ଦିନ ଯାଉଛି। ମନ ଦୁର୍ବଳ ହେଇଯାଇଛି ଏମିତି, ଦେହ ବି ଦୁର୍ବଳ ଲାଗୁଛି, କିଛି ବି ମୋତେ ଭଲ ଲାଗୁନି। ଆଉ କ'ଣ କରିବି ସେ କଥା ଭାବୁଛି। ସଢ଼େଇରେ ସକାଳୁ ଟିକେ ପାଣି, ଦାନ୍ତକାଠି ନେଇକି ଥୋଇଲି, ଚୁଡ଼ା ଚିନି ଟିକେ ଗାଧୋଇ ପାଧୋଇ ଆସିକି ଦେଲି। ତାପରେ ମୁଁ ଖାଇଲି। ହେଲେ ମୁଗ ଡାଲି ଟିକେ, ଭାତ ଟିକେ କରିକି ଥୋଇ ଦେଇକି ଆସିଲି। ଆଉ ତ ମୁଁ କିଛି ଅଧିକା କରିପାରିବିନି। ମୁଁ ଖାଉଛି, ମୋ ଭାଇ କ'ଣ ଉପାସ ରହିବ? ଟିକେ ନାକୁ ଯାହା ଆଉ ଥୋଇ ଦେଇକି ଆସୁଛି ତା ପାଇଁ। ଏତିକି କରୁଛି। ଭଗବାନଙ୍କୁ ଡାକୁଛି କେମିତି ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ପର ଜନ୍ମରେ ସେ ଯେଉଁଠି ଜନ୍ମ ହଉ, ଟିକେ ସୁଖ ପାଉ, ଟିକେ ଶାନ୍ତି ପାଉ। ବହୁତ ଏଇ ଜନ୍ମରେ ବହୁତ କଷ୍ଟ ପାଇଛି ସେ। କିଛି ବାପା ମା ସ୍ନେହ ମମତା କିଛି ପାଇଲାନି, ଖାଇବାକୁ ବି ଗଣ୍ଡେ ପାଇଲାନି, କଥା ତ ମାନିଲାନି କାହାର। ମୁଣ୍ଡକୁ କ'ଣ ଜୁଗିଲା, ଖାଲି ବୁଲିଲା ବୁଲିଲା ବୁଲିଲା, କାହାରି କଥା ଶୁଣିଲାନି। କକେଇ ନେଇକି ପାଖରେ ରଖିଲେ, ତାଙ୍କ ପାଖରେ ରହିଲାନି। ମୁଁ କହିଲି ଆଉ ମୋ ପାଖରେ ରହିବୁ, ଖାଇବୁ ପିଇବୁ, ମୋ ପାଖରେ ବି ରହିଲାନି। ମଝିରେ ଆସୁଥିଲା, ଖାଉଥିଲା, ପିଉଥିଲା, ଯାଉଥିଲା କେଡ଼େ ସୁନ୍ଦର। କିଏ ତା ମୁଣ୍ଡରେ କ'ଣ ପୁରେଇଲା, ଆଉ ଜମା ଆସିଲାନି। କିଛି କହିପାରିବିନି।